ଆଉ ମାତ୍ର କିଛି ଦିନ ପରେ ଶାରଦୀୟ ଦୁର୍ଗାପୂଜା। ଏବେ ଦେଖିବା ପୂଜା ପ୍ରସ୍ତୁତି ସମ୍ପର୍କିତ ଖବର। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା, ଆଉ ଏଥିପାଇଁ ବେଶ୍ ଚଳଚଞ୍ଚଳ କଟକ ସହର। ଚାଲିଛି ମୂର୍ତ୍ତି ଗଢ଼ା। କଟକ ଚାନ୍ଦିମେଢ଼ର ସ୍ୱତନ୍ତ୍ରତା ରହିଥିବା ବେଳେ ଜରିମେଢ଼ ମଧ୍ୟ ପ୍ରତିବର୍ଷ ଦୁର୍ଗାପୂଜାକୁ ଅଧିକ ଆକର୍ଷଣୀୟ କରିଥାଏ। ଏଥିପାଇଁ ଅନେକ ମଣ୍ଡପରେ ତିଆରି ଚାଲିଛି ସୁନ୍ଦର ସୁନ୍ଦର ଜରିମେଢ଼।
କଟକ ଦୁର୍ଗାପୂଜା କହିଲେ ପ୍ରଥମେ ଆଖି ଆଗରେ ଝଲସି ଉଠେ ମାଙ୍କ ସୁନ୍ଦର ମୃଣ୍ମୟୀ ପ୍ରତିମା ଆଉ ଆକର୍ଷଣୀୟ ଚାନ୍ଦି ମେଢ଼। ଆଗକୁ ଆସୁଛି ପାର୍ବଣର ଦିନ, ଆଉ ଏଥିପାଇଁ ବିଭିନ୍ନ ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେଉଁଠି ଚାନ୍ଦି ମେଢ଼ କରିବାରେ କାରିଗର ବ୍ୟସ୍ତ ତ ଆଉ କେଉଁଠି ତିଆରି ଚାଲିଛି ରଙ୍ଗୀନ ଜରି ମେଢ଼। ଅନେକ କାରିଗରଙ୍କ ମତରେ ଚାନ୍ଦି ମେଢ଼ ଯେତେ ଆଖି ଝଲସେଇଲେ ବି ଜରି ମେଢ଼ର ସୌନ୍ଦର୍ଯ୍ୟ କିଛି ନିଆରା।
60ଟା ମେଢ଼ କଟକ ସହର ମଣ୍ଡପ, ତା ଦେହରେ 14ଟା 12ଟା ଖଣ୍ଡ ଚାନ୍ଦି ମେଢ଼ ହେଇଛି। ଚାନ୍ଦି ମେଢ଼ ହେଇକି ଆମ ଉପରେ କିଛି ଏମିତି ପ୍ରଭାବ ପଡ଼ିନି। ବହୁତ ଜରି ମେଢ଼ର ବହୁତ ଚାହିଦା ଅଛି। ବହୁତ ଲୋକମାନଙ୍କ ମତାମତ ଯାହା ମୁଁ ଦେଖୁଛି ଯେ ଗୋଲ୍ଡେନ ମେଢ଼ ପାଇଁ ସମସ୍ତେ ଇଚ୍ଛୁକ।
ଦୁର୍ଗାପୂଜା ଆସିଲେ ମେଢ଼ ତିଆରିରେ କାରିଗର ବେଶ୍ ତତ୍ପର। ବାଉଁଶ କଣିକାରେ ମେଢ଼ ତିଆରି ପରେ ଚୁମକି, ରଙ୍ଗୀନ କାଗଜ, ଲେସ୍ ଆଦି ଲଗାଇ ନୂଆ ନୂଆ ମେଢ଼ ତିଆରି କରନ୍ତି।
ବାଉଁଶ ଆସେ, ବାଉଁଶ ଚିରା ହୁଏ, ତାକୁ ବନ୍ଧା ହୁଏ, ବନ୍ଧା ହେଇକି କାଗଜ ମରା ହୁଏ। କାଗଜ ମରେଇକି ତାପରେ ସେ ମାପ ବାହାରେ ହୁଏ। ଜାପାନଦା ଗାରଉଛନ୍ତି, ନକ୍ସା କରିଲେ ତ କ୍ୟାଟଲଗ ହେଲେ ତାପରେ କାମ ଦିଆଯାଏ। ତାପରେ ମହୁ ନାଗିଲେ ଜରି ବସିବ, ଚୁମକି ନାଗିଲେ ତାପରେ ସେ କାମଟା, ତାପରେ ଇଏ ଭେଲଭେଟ୍ ପଡ଼ିବ।
ବର୍ତ୍ତମାନ କଟକ ଦୁଇଟା ନୂଆ ମେଢ଼ ହେଇଛି ଚାନ୍ଦିର।
ଜରି ମେଢ଼ର କିଛି ଚାହିଦା ଏବେ ବି
ଜରି ମେଢ଼ ଚାହିଦା ଚାଲିଛି। ଯାହାକୁ ମାନେ ଅନୁଷ୍ଠାନ ପସନ୍ଦ ଅଛି ଜରି ମେଢ଼ ସେ କରୁଛନ୍ତି, ଯାହାକୁ ଚାନ୍ଦି ମେଢ଼ ପସନ୍ଦ ସେ କରୁଛନ୍ତି।
ଚାନ୍ଦି ମେଢ଼ର ଚାହିଦା ସତ୍ତ୍ୱେ କଟକ ଦୁର୍ଗାପୂଜାରେ ଜରି ମେଢ଼ ତାର ଆକର୍ଷଣ ବଜାୟ ରଖିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।